ଏବେ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଦେଖିବା ସାରା ଓଡ଼ିଶା। ଚଳନ୍ତା ଗାଡ଼ିରେ ମହିଳା ସାମ୍ବାଦିକଙ୍କୁ ଅସଦାଚରଣ ମାମଲା। ମହିଳା ସାମ୍ବାଦିକଙ୍କ ବୟାନ ରେକର୍ଡ କରିଛି କମିଶନରେଟ୍ ପୋଲିସ। କଟକ ଡିସିପି ସଞ୍ଜୟ ପାରୋରା ଘଟଣାର ତଦନ୍ତ କରି ଆଜି ବୟାନ ରେକର୍ଡ କରିଛନ୍ତି। ତେବେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି କହିଛନ୍ତି ପୋଲିସ କମିଶନର ୱାଇପି ଖୁରାନିଆ। ଏହାସହ ସେ କହିଛନ୍ତି, ମହିଳାଙ୍କ ସୁରକ୍ଷା କମିଶନରେଟ୍ ପୋଲିସର ସବୁଠାରୁ ବଡ଼ ଦାୟିତ୍ୱ।
ସେ ମହିଳାମାନର ସୁରକ୍ଷା ହେଉଛି ଆମର ସବୁ ଟପ୍ ପ୍ରାୟୋରିଟି କମିଶନରେଟ୍ ପୋଲିସରେ ରହି ଆସିଛି और ये ଇନସିଡେଣ୍ଟକୁ ଆମେ ବହୁତ ଗୁରୁତ୍ୱ ସେ ନେଇଛୁ। ଡିସିପି କଟକକୁ ଦାୟିତ୍ୱ ଦିଆଯାଇଛି, ସେ ନିଜେ ଇଏ ଘଟଣାରେ ତଦନ୍ତ କରୁଛନ୍ତି। ମୋର ଜାଣିବାରେ ତଦନ୍ତଟା ବହୁତ ଆଗେଇ ଯାଇଛି और ମୁଁ ଆଶା କରୁଛି ଆସନ୍ତାକାଲି ଭିତରେ ତଦନ୍ତଟା ସରିଯିବ and will get a clear picture और जो କିଛି ଏଥିରେ ଆକ୍ସନ୍ ଦରକାର ହେବ ନିଶ୍ଚୟ ନେବୁ।
ବସ୍ ଭିତରେ ଅସଦାଚରଣର ଶିକାର ହୋଇଥିବା ମହିଳା ସାମ୍ବାଦିକ ଜଣକ 100 ନମ୍ବରକୁ ଫୋନ୍ ଲଗାଇବା ସହ ମହିଳା ହେଲ୍ପଲାଇନ୍ ନମ୍ବର 1091କୁ ବି ଫୋନ୍ ଲଗାଇଥିଲେ, ହେଲେ କେହି ଫୋନ୍ ଉଠାଇଲେନି। ତେଣୁ ଘଟଣାକୁ ନେଇ ସୋସିଆଲ ମିଡିଆ ସହ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପୁଣି ଋଣ ଭାର ନେଲା ଆଉ ଜଣେ ଚାଷୀଙ୍କ ଜୀବନ। ଋଣ ଭାର ଅଭାବେ ବିକ୍ରି ପାଇଁ ଅନୁଗୁଳ ଜିଲ୍ଲା ଶରଧାପୁର ପଞ୍ଚାୟତ କୁରୁଥୁଆ ଗାଁର ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଚାଷୀ ଜଣକ ହେଉଛନ୍ତି ପରମା ପଲେଇ। ସେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରମା ପ୍ରାୟ 20 ଏକର ଜମିରେ ପରିବା ଚାଷ କରିଥିଲେ।
ଜାଗା ଚାଷ କରାହେଉଥିଲା। ତାପରେ ବ୍ୟାଙ୍କରୁ ହେଇଯାଇଛି 10 60,000, ଗାଁ ଟଙ୍କା 90,000 ଟଙ୍କା। ତାପରେ ଔଷଧ 40, ସାର ଦୋକାନରୁ 15,000, ଆଉ ଗାଁ ଫଣ୍ଡରୁ 60,000, ଏମିତି ଟୋଟାଲ୍ 2.5 ଲକ୍ଷ ପ୍ଲସ୍ ଏମିତି ଖର୍ଚ୍ଚ ହେଇଛି। ସୈନ୍ୟ ପରେ ଆତ୍ମହତ୍ୟା।
ଏଥିପାଇଁ ସେ 2.5 ଲକ୍ଷ ଟଙ୍କା କରଜ କରିଥିଲେ। ବ୍ୟାଙ୍କରୁ 60,000, ଗାଁ ଫଣ୍ଡରୁ 60,000, ହାତ ଉଧାରି 90,000 ଟଙ୍କା କରଜ ଆଣିଥିଲେ ବୋଲି ତାଙ୍କ ପୁଅ କହିଛନ୍ତି। ପନିପରିବାର ଅଭାବୀ ବିକ୍ରି ଯୋଗୁଁ ଏତେ ଗୁଡ଼ାଏ ଟଙ୍କା କିପରି ଶୁଝିବେ, ସେହି ଚିନ୍ତାରେ ସେ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ସେପଟେ ଖବର ପାଇ କୃଷି ବିଭାଗର ଅଧିକାରୀ ଗାଁରେ ପହଞ୍ଚି ମୃତ ଚାଷୀଙ୍କ ପରିବାରକୁ ଭେଟିଛନ୍ତି। ରିପୋର୍ଟ ଆସିଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଅନୁଗୁଳ ଜିଲ୍ଲାରେ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ। ଅନୁଗୁଳ ଜିଲ୍ଲା ଇଙ୍କରବନ୍ଧ ଗାଁରେ ଗିରୀଶ ଘଡ଼େଇଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେ କାମ ସାରି ଘରକୁ ଫେରୁଥିବା ବେଳେ ତଳେ ପଡ଼ିଯାଇଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ହୋଟେଲରେ ମଧ୍ୟାହ୍ନ ଭୋଜନ ଖାଇଲେ ଛାତ୍ର। ସ୍କୁଲରେ ମଧ୍ୟାହ୍ନ ଭୋଜନ ନ ମିଳିବାରୁ ହୋଟେଲରେ ମଧ୍ୟାହ୍ନ ଭୋଜନ ଖାଇଲେ ଛାତ୍ର। ଏମଡିଏମ୍ ଦିଆଯାଉନଥିବା ନେଇ ବିଡିଓଙ୍କୁ ଜଣାଇଥିଲେ ଛାତ୍ର। ଏହାପରେ ବିଡିଓ ସେମାନଙ୍କୁ ଡାକିନେଇ ଏକ ହୋଟେଲରେ ଖାଇବାକୁ ଦେଇଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଚିକିମା ପ୍ରାଥମିକ ବିଦ୍ୟାଳୟରେ 5 ଦିନ ହେଲା ଛାତ୍ରଙ୍କୁ ମିଳିନି ମଧ୍ୟାହ୍ନ ଭୋଜନ। ଏନେଇ 30 ଜଣ ଛାତ୍ର ବିଡିଓଙ୍କ ନିକଟରେ ଅଭିଯୋଗ କରିବା ପାଇଁ ପହଞ୍ଚିଥିଲେ। ବିଡିଓ ସମସ୍ତ ଘଟଣା ଶୁଣିବା ପରେ ଛାତ୍ରଙ୍କୁ ନେଇ ଏକ ହୋଟେଲରେ ତାଙ୍କ ଖାଇବା ବ୍ୟବସ୍ଥା କରିଥିଲେ। ପରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆଯାଉନଥିବା ପ୍ରସଙ୍ଗରେ ତଦନ୍ତ କରିବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ବ୍ୟାରେଜ ପ୍ରକଳ୍ପର ବାମପାର୍ଶ୍ୱ ପୁରୁଣା ଘାଟିଠାରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିବା ବେଳେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 5 ଜଣ ଶ୍ରମିକ। ତେବେ ଏଥିରେ 2 ଜଣ ଶ୍ରମିକ ଆହତ ହୋଇଛନ୍ତି। ନିମ୍ନମାନର କାମ ଯୋଗୁଁ ପୋଲ ଭାଙ୍ଗି ପଡ଼ିଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ବଡ଼ ପୋଖରିଆରେ ଗୁଳିମାଡ଼। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବଡ଼ ପୋଖରିଆର ଚିତ୍ରସେନା ଜେନାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯିବା ସହ ଗୁଳି କରି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡ ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ପ୍ରତିବାଦ କରି ଗାଁ ଲୋକେ ରାସ୍ତାରୋକ କରିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ପୂର୍ବତନ କଂଗ୍ରେସ ସଭାପତି ସୁରେଶ ରାଉତଙ୍କ ଘରେ ବୋମାମାଡ଼। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତମାସ ଫେବୃଆରୀ 17ରେ ସୁରେଶ ଦଳୀୟ କାର୍ଯ୍ୟସାରି ଭଦ୍ରକରୁ ଘରକୁ ଫେରୁଥିବା ବେଳେ ପଳସା ଛକ ନିକଟରେ ବିଜେଡି ସମର୍ଥକମାନେ ବୋଲେରୋ ଚଢ଼ାଇ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ। ଏହି ଘଟଣାରେ ପୁଲିସ ମୁଖ୍ୟ ଅଭିଯୁକ୍ତ ସୁରେନ୍ଦ୍ର ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ସୁରେଶଙ୍କ ଘର ଉପରେ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭଦ୍ରକ ଟାଉନ ଥାନା ନିକଟସ୍ଥ ବରାଳ ପୋଖରୀ ଗାଁରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ ଗ୍ରାମର 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆହତ ହୋଇଛନ୍ତି। ଆହତ ଗ୍ରାମବାସୀଙ୍କ ଅଧିକ ଚିକିତ୍ସା ପାଇଁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଙ୍କଡ଼ ଆକ୍ରମଣକୁ ନେଇ ଆତଙ୍କ ଖେଳିଥିବା ବେଳେ ବନ ବିଭାଗ କିଛି ଶୁଣୁନଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହାର ସମାଧାନ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କଟକ ବଡ଼ ଡାକ୍ତରଖାନାରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି। କର୍ତ୍ତୃପକ୍ଷଙ୍କ ସହ ଜୁନିୟର ଡାକ୍ତର ସଂଘର ଆଲୋଚନା ବିଫଳ ହୋଇଛି। ସୁପରିଟେଣ୍ଡେଣ୍ଟଙ୍କ ଇସ୍ତଫା ଯାଏଁ ଆନ୍ଦୋଳନ ଜାରି ରଖିବେ ବୋଲି ଶୁଣାଇ ଦେଇଛନ୍ତି ଏସ୍ସିବି ଜୁନିୟର ଡାକ୍ତର ସଂଘ। 27 ତାରିଖରେ ଟିବି ୱାର୍ଡରେ ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ଧାରଣା ଦେଇଛି ଜୁନିୟର ଡାକ୍ତର ସଂଘ।
ଆମକୁ ବି ଭଲ ଲାଗୁନି, ଆମେ ଏଠି ଖରାରେ ରୋଗୀ ସେବା ବନ୍ଦ କରିକି ବସିଛେ, ଏଇଟା ଆମକୁ ବି ଭଲ ଲାଗୁନି। କିନ୍ତୁ ବାରମ୍ବାର କର୍ତ୍ତୃପକ୍ଷ ହୁଅନ୍ତୁ କି ସେ ସରକାର ହୁଅନ୍ତୁ, ବାରମ୍ବାର ପ୍ରତିଶ୍ରୁତି ଦେଇ, ମିଥ୍ୟା ପ୍ରତିଶ୍ରୁତି ଦେଇ ସେଥିରୁ ଓହରି ଯିବା ପରେ ବାଧ୍ୟ ହେଇଛୁ ଆମେ ଏଇଟା ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା।
ଅଭିଯୁକ୍ତଙ୍କ ଗିରଫ ଦାବି ସହ ଡାକ୍ତରଙ୍କ ସୁରକ୍ଷା ଦାବିରେ ଆନ୍ଦୋଳନ ଜାରି ରଖିଛି ସଂଘ। ଗତ 5 ଦିନ ହେବ ଆନ୍ଦୋଳନରେ ବସିଛନ୍ତି କଟକ ବଡ଼ ମେଡିକାଲର ଜୁନିୟର ଡାକ୍ତର। ବୁଧବାର ନିଜର ଦାବି ନେଇ ରାଜ୍ୟପାଳଙ୍କୁ ଭେଟିଥିବା ବେଳେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିଥିଲେ ସଂଘର 4 ଜଣିଆ ପ୍ରତିନିଧି ଦଳ। ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛି ରୋଗୀ ସେବା। ଗୋଟିଏ ପଟେ ଡାକ୍ତର କେତେକ ଦାବିକୁ ନେଇ ଆନ୍ଦୋଳନରେ ବସିଥିବା ବେଳେ ଅନ୍ୟପଟେ ଦୂରଦୂରାନ୍ତରୁ ଚିକିତ୍ସା ପାଇଁ ଆସିଥିବା ରୋଗୀ ସେବା ନ ପାଇ ବାରଣ୍ଡାରେ ବସି ରହିଛନ୍ତି। ସେପଟେ ଉତ୍କଳ ଯୁବ ଯାଦବ ମହାସଭା ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। କଟକ ଏସ୍ସିବି ମେଡିକାଲରେ ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି, ଯାହାଫଳରେ ଏସ୍ସିବିକୁ ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଆନ୍ଦୋଳନକାରୀ ଡାକ୍ତରୀ ଛାତ୍ରମାନଙ୍କ ଉପରେ ଏସମା ଲାଗୁ କରିବାକୁ ଯାଦବ ମହାସଭା ଦାବି କରିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ଉପରେ ଅସନ୍ତୁଷ୍ଟ ଥିବା ବିଧାୟକ ଦିଲ୍ଲୀପ ରାୟ ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀପ କହିଛନ୍ତି ଯେ ରାଉରକେଲାରେ ଖୁବ୍ ଶୀଘ୍ର ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ କାର୍ଯ୍ୟ ଆରମ୍ଭ ହେବ। ସେହିପରି ଭୁବନେଶ୍ୱରରୁ ରାଉରକେଲା ଓ କୋଲକାତା ବିମାନ ସେବା ପାଇଁ ଉଦ୍ୟମ ସଫଳ ହୋଇଥିବା ସେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୋଦି ପ୍ରତିଶ୍ରୁତି ଦେଇଥିବା ଦିଲ୍ଲୀପ କହିଛନ୍ତି।
ଏୟାର ଓଡ଼ିଶା ଆମକୁ ବାଇ ସେପ୍ଟେମ୍ବର ଭୁବନେଶ୍ୱର ସାଙ୍ଗରେ କନେକ୍ଟ କରିଦେବ ଏୟାର ଓଡ଼ିଶା ଭୁବନେଶ୍ୱର ରାଉରକେଲା, और ଏୟାର ଡେକାନ ଆମକୁ ଜୁଲାଇ ସୁଦ୍ଧା କନେକ୍ଟ କରିଦେବ ରାଉରକେଲା କାଲକାଟା। ଏଇଟା ଗୋଟେ ବହୁତ ବଡ଼ କାମ ଥିଲା। ବ୍ରିଜ କାମଟା ଫାଇନାଲ ହେଇଯାଇଛି। ୱାର୍କ ଅର୍ଡର ପାଇଲା ପରେ ଯାହାକୁ ବି ଯୋଉ କଣ୍ଟ୍ରାକ୍ଟରକୁ ମେରେ ମୁଁ ଭାବୁଛି ଜୁନ ଜୁଲାଇ ସୁଦ୍ଧା କାମ ଆରମ୍ଭ ହେଇଯିବ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍କ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୋର ଗୋପାଳପୁର ଅଞ୍ଚଳର ଚକ୍ରଧର ଜେନା ଦୁଇ ପୁଅଙ୍କ ସହ ସୋର ଯାଉଥିବା ବେଳେ ଗୋଟିଏ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଚକ୍ରଧରଙ୍କ ବଡ଼ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପ ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାଉରକେଲାରେ ଉଦ୍ଘାଟିତ ହୋଇଯାଇଛି ରାଜ୍ୟର ତୃତୀୟ ଡିଜିଧନ ମେଳା। ଭୁବନେଶ୍ୱର ପୁରୀ ପରେ ରାଉରକେଲାରେ ଆରଏସ୍ପି ଆନୁକୂଲ୍ୟରେ ଆୟୋଜିତ ଏହି ମେଳାକୁ କେନ୍ଦ୍ର ଇସ୍ପାତ ରାଜ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଉଦ୍ଘାଟନ କରିଥିଲେ। ଆରଏସ୍ପି ସିଇଓ ଅଶ୍ୱିନୀ କୁମାର, ନୀତି ଆୟୋଗର ନିର୍ଦ୍ଦେଶକ ବିପି ସିଂଙ୍କ ସମେତ ବିଭିନ୍ନ ବ୍ୟାଙ୍କର ବହୁ ପଦାଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହରର ସମସ୍ତ ଘରୋଇ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ସହଯୋଗ କରିଥିଲେ।
जो उपभोक्ता सबसे ज़्यादा कैशलेस ट्रांजैक्शन का उपयोग करता है उनका ड्रा होता है और उनको प्राइज मिलता है, और जो व्यापारी कैशलेस ट्रांजैक्शन से अपना व्यापार चलाता है उनमें ड्रा होता है, उनको पुरस्कार मिलता है। तो ये उपभोक्ताओं को और व्यापारियों को प्रोत्साहित करने के लिए डिजिधन मेला का आयोजन भारत सरकार का है।
ବିଭିନ୍ନ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ପକ୍ଷରୁ ଷ୍ଟଲ୍ ମାଧ୍ୟମରେ ଡିଜିଟାଲ ଟ୍ରାଞ୍ଜାକ୍ସନ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଉପଭୋକ୍ତାଙ୍କୁ ଲକି ଡ୍ର ମାଧ୍ୟମରେ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସମସ୍ତେ ସହଯୋଗ କଲେ ପ୍ରଧାନମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ପରିକଳ୍ପନା ସାକାର ହେବ ବୋଲି କହିଛନ୍ତି କେନ୍ଦ୍ର ଇସ୍ପାତ ରାଜ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଉଡ଼ାନ ଯୋଜନାରେ ସାଧାରଣ ଲୋକ କମ୍ ପଇସାରେ ଦେଶର ଯେକୌଣସି ସ୍ଥାନକୁ ଯାଇପାରିବେ। ଆଉ ଓଡ଼ିଶାର ଲୋକ ଏୟାର ଓଡ଼ିଶା ମାଧ୍ୟମରେ ଓଡ଼ିଶା ଭିତରେ ଓ ବାହାରକୁ ଯାଇପାରିବେ। ଏନେଇ ସୂଚନା ଦେଇଛନ୍ତି ଏୟାର ଓଡ଼ିଶାର କର୍ତ୍ତୃପକ୍ଷ। ଓଡ଼ିଶାର ଭୁବନେଶ୍ୱରରୁ ରାଉରକେଲା, ଝାରସୁଗୁଡ଼ା, ଉତ୍କେଲା, ଜୟପୁର, ରାୟପୁର ଓ ରାଞ୍ଚି ଆଦି ସହରକୁ ସେପ୍ଟେମ୍ବର 1ରୁ ଯାଇପାରିବେ। ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।